ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ଯେଉଁ ବୃତ୍ତର ତାର ଅନୁଶୀଳନୀ 2A ର କ ବିଭାଗ ଆଲୋଚନା କରିଥିଲେ। ଆଜି ଆମେ ଖ ବିଭାଗ ଆଲୋଚନା କରିବା। ଖ ବିଭାଗର ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଖ ବିଭାଗ ପେଜ 49 ନମ୍ବର 3। ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ରେଖାଖଣ୍ଡ ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପି ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମର ଗୋଟିଏ ବୃତ୍ତ ରହିଛି। ମନେକର ସେ ବୃତ୍ତର ନାଁ ଆମେ ଏସ୍ ଦବା ଏବଂ ବୃତ୍ତର କେନ୍ଦ୍ର ଓ। ଏଇ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ଅଛି। ଜ୍ୟା ଏବି ରେଖାଖଣ୍ଡର ଦୈର୍ଘ୍ୟ ମନେକର 16 ସେଣ୍ଟିମିଟର ଏବଂ ପ୍ରଶ୍ନରେ ଦିଆଯାଇଛି ଯେ ଏକ ବ୍ୟାସାର୍ଦ୍ଧ ଓପି ରେଖାଖଣ୍ଡ ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଗୋଟେ ବ୍ୟାସାର୍ଦ୍ଧ ଓପି ରେଖାଖଣ୍ଡ ଦ୍ୱାରା ଡି ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ ଏଠି AD ରେଖାଖଣ୍ଡର ଦୈର୍ଘ୍ୟ ଏବଂ BD ରେଖାଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ। ଡି ବିନ୍ଦୁ AB ରେଖାଖଣ୍ଡର ଏଠି ମଧ୍ୟ ବିନ୍ଦୁ ବୋଲିକିରି ଦିଆଯାଇଛି ଏବଂ ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 10 ସେଣ୍ଟିମିଟର, ଅର୍ଥାତ୍ OA ରେଖାଖଣ୍ଡ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଅଛି ତାର ଦୈର୍ଘ୍ୟ 10 ସେଣ୍ଟିମିଟର ଅଟେ। ଏଠି OA 10 centimetre ଏବଂ ଯେଉଁ AB ରେଖାଖଣ୍ଡ ରହିଛି ଜ୍ୟା ବୃତ୍ତର ତାର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର। ତାହେଲେ ଆମକୁ ଦିଆଯାଇଛି ଯେ AB is equal to 16 centimeter, ଏଟା ହେଉଛି ତମର ନମ୍ବର 3 ଏବଂ ଓପି ରେଖାଖଣ୍ଡ ଯେଉଁଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଓପି ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଦ୍ୱାରା ଏବି ରେଖାଖଣ୍ଡ ଡି ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ଦିଆଯାଇଛି ଏବଂ ଏଠି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ DP is equal to କେତେ, ଅର୍ଥାତ୍ DP ରେଖାଖଣ୍ଡର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ ଏଇ ଚିତ୍ରରେ ଦେଖ, ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ତାହେଲେ OP is equal to 10 centimeter ଏବଂ OA is equal to 10 centimeter। କାରଣ ବୃତ୍ତରେ ବ୍ୟାସାର୍ଦ୍ଧ ମାନଙ୍କର ଦୈର୍ଘ୍ୟ ସବୁବେଳେ ସମାନ ହେଇଥାଏ। ହେଲେ ଆମେ ଆର ଉତ୍ତର ଯେତେବେଳେ ଲେଖିବା, ଆମେ କ'ଣ କ'ଣ ଜାଣିଛେ ନା AB is equal to 16 centimeter, OA is equal to OP is equal to 10 centimeter, D AB ରେଖାଖଣ୍ଡର ମଧ୍ୟବିନ୍ଦୁ ଦିଆଯାଇଛି ଆମକୁ। ଡି AB ରେଖାଖଣ୍ଡର ମଧ୍ୟବିନ୍ଦୁ। ଯଦି ଡି AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା, ତାହେଲେ ଆମେ କହିପାରିବା ଯେ OD ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ। କାରଣ ଆମେ ଜାଣିଛେ ଯେ ଗୋଟେ ବୃତ୍ତର କେନ୍ଦ୍ର ଏବଂ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ, ଅର୍ଥାତ୍ OD ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ। ଯେତେବେଳେ OD ରେଖାଖଣ୍ଡ AB ରେଖାଖଣ୍ଡ ପ୍ରତି ଲମ୍ବ ହେଇଗଲା, ତାହେଲେ କୋଣ ODA ସମକୋଣ ହେଇଗଲା। ବା ଆମେ ତାକୁ କହିପାରିବା ଯେ measure angle ODA is equal to 90 degree। ତାହେଲେ ଏଠି ଦେଖ, ଯେତେବେଳେ କୋଣ ODA ର ପରିମାଣ 90 ଡିଗ୍ରୀ ହେଇଯାଉଛି, ତାହେଲେ ତ୍ରିଭୁଜ OAD ଏକ ସମକୋଣୀ ତ୍ରିଭୁଜ। This implies ତ୍ରିଭୁଜ ODA ସମକୋଣୀ ଅଟେ। ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏଠି ସମକୋଣୀ ତ୍ରିଭୁଜ ଯଦି ହେଲା, ଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ OA ଯୋଉଟା କର୍ଣ୍ଣ ର ଦୈର୍ଘ୍ୟ 10 ସେଣ୍ଟିମିଟର ଆମକୁ ଦିଆଯାଇଛି ଏବଂ ଆଉ ଦିଆଯାଇଥିଲା ଯେ ଡି AB ରେଖାଖଣ୍ଡର ମଧ୍ୟବିନ୍ଦୁ। AB ରେଖାଖଣ୍ଡ ଯେହେତୁ 16 ସେଣ୍ଟିମିଟର, ତାହେଲେ AD ରେଖାଖଣ୍ଡର ଦୈର୍ଘ୍ୟ ହବ 16 centimeter divided by 2 is equal to 8 centimeter। ତାହେଲେ ଏଠି ଆମେ ଦେଖିବା, ଏ ଯୋଉ ତ୍ରିଭୁଜରେ ତ୍ରିଭୁଜ OAD ରେ OA is equal to 10 centimeter, ଯୋଉଟା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, AD is equal to AB ର ଅଧା, AB by 2, କାରଣ ଦିଆଯାଇଥିଲା ଡି AB ରେଖାଖଣ୍ଡର ମଧ୍ୟବିନ୍ଦୁ। କାରଣ OP ରେଖାଖଣ୍ଡ ଯୋଉ ବ୍ୟାସାର୍ଦ୍ଧ ରହିଛି, ସେଟା AB ରେଖାଖଣ୍ଡକୁ ସମ ଦ୍ୱିଖଣ୍ଡ କର ବୋଲିକିରି ଦିଆଯାଇଥିଲା। ତାହେଲେ is equal to 16 centimeter divided by 2 is equal to 8 centimeter। ତାହେଲେ ଏଇଟା ହେଇଗଲା 8 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇଠି ହେଲା 8 ସେଣ୍ଟିମିଟର ଏବଂ OA ଯୋଉ ରେଖାଖଣ୍ଡ ରହିଛି, ଯେ ବୃତ୍ତର ବ୍ୟାସାର୍ଦ୍ଧ, ତାର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର। ବର୍ତ୍ତମାନ ଆମେ OD ନିର୍ଣ୍ଣୟ କରିବାକୁ ହେଲେ ଆମେ ସୂତ୍ର ପ୍ରୟୋଗ କରିବା। OD is equal to square root of OA square minus AD square is equal to 10 square minus 8 square ର root over centimeter is equal to, ଦେଖ, 10 square ହେଲା 100, 8 square ହେଲା 64 ର root over centimeter is equal to, ଏଟା 64 ହେଲେ ଆମର 100 ରୁ 64 ମାଇନସ୍ କଲେ 36 ର root over centimeter is equal to 6 centimeter। OD is equal to ହେଇଗଲା 6 centimeter। OD ରେଖାଖଣ୍ଡର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଗଲା। ଆମକୁ ପଚାରିଥିଲା DP। ତାହେଲେ DP କେମିତି ଆମେ ପାଇବା ନା OP Minus OD. OP 10 centimeter, କାରଣ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। OD ଆମେ ପାଇଲେ 6 ସେଣ୍ଟିମିଟର, ତାହେଲେ ମାଇନସ୍ କରିଦେଲେ ଆମେ ପାଇଯିବା DP। ଅତଏବ DP is equal to OP minus OD is equal to 10 centimeter minus 6 centimeter is equal to 4 centimeter. ଏଇଟା ହେଲା ଆମର ଉତ୍ତର। ଆମେ DP ପାଇଲେ 4 ସେଣ୍ଟିମିଟର। ଏହି ପ୍ରକାର ଆମେ ନମ୍ବର 3କୁ ସମାଧାନ କରିବା। The next question ରହିଛି ନମ୍ବର 4। ନମ୍ବର 4 ଅଛି, ଗୋଟେ ବୃତ୍ତର କେନ୍ଦ୍ର ଓ ଏକ ଜ୍ୟା AB ରେଖାଖଣ୍ଡର ମଧ୍ୟବିନ୍ଦୁ D ହେଲେ ପ୍ରମାଣ କର OD ରେଖାଖଣ୍ଡ କୋଣ AOB କୁ ସମଦ୍ୱିଖଣ୍ଡ କରେ। ପ୍ରଥମେ ଦିଆଯାଇଛି ଗୋଟେ ବୃତ୍ତର କେନ୍ଦ୍ର ଓ। ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା, ଯାହାର କେନ୍ଦ୍ରର ନାଁ ଦେବା ଓ। ତାହେଲେ ଏସ୍ ବୃତ୍ତର କେନ୍ଦ୍ର ଓ ନିଆଯାଉ। ଏବି ରେଖାଖଣ୍ଡ, ଜ୍ୟା এবି ରେଖାଖଣ୍ଡର ମଧ୍ୟବିନ୍ଦୁ ଡି। ଜ୍ୟା ରହିଛି এবି ରେଖାଖଣ୍ଡ, ଯାହାର ମଧ୍ୟବିନ୍ଦୁ ଡି ଅଛି, ଅର୍ଥାତ୍ AD is equal to BD ଦିଆଯାଇଛି। ଆମେ ପ୍ରମାଣ କରିବା ଯେ OD ରେଖାଖଣ୍ଡ କୋଣ AOB କୁ, କୋଣ AOB କୁ, ଏଇ ଯୋଉ କୋଣଟି ରହୁଛି AOB କୋଣକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଠି ଆମକୁ ଦିଆଯାଇଛି ଏସ୍ ବୃତ୍ତର କେନ୍ଦ୍ର ଓ, ଜ୍ୟା এবି ରେଖାଖଣ୍ଡର ମଧ୍ୟବିନ୍ଦୁ ଡି। ଆମକୁ ଏତିକି ଦିଆଯାଇଛି। ବା ତମେ ଲେଖିପାର ଯେ ଜ୍ୟା এবି ରେଖାଖଣ୍ଡର ମଧ୍ୟବିନ୍ଦୁ D, this implies AD is equal to BD. AB ରେଖାଖଣ୍ଡର ମଧ୍ୟବିନ୍ଦୁ D ହେଲେ AD ରେଖାଖଣ୍ଡର ଦୈର୍ଘ୍ୟ ଯାହା ହବ, BD ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ ସେୟା ହବ। ତ ପ୍ରମାଣ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ପ୍ରମାଣ କରିବାକୁ ପଡ଼ିବ ଯେ OD ରେଖାଖଣ୍ଡ କୋଣ AOB କୁ, କୋଣ AOB କୁ ସମଦ୍ୱିଖଣ୍ଡ କରେ। କୋଣ AOB କୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମେ ଏଠି ଦର୍ଶାଇବା ଯେ measure angle AOD, measure angle AOD, ଏ ଯୋଉ କୋଣର ପରିମାଣ ଯାହା ବର୍ତ୍ତମାନ BOD କୋଣର ପରିମାଣ ମଧ୍ୟ ସେଇଆ। ଏଇ ଯୋଉ ଦୁଇଟି କୋଣର ପରିମାଣ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ହେଲେ ଏଟାକୁ ଆମେ ସମାନ କରିବା ପାଇଁ ହେଲେ ତ୍ରିଭୁଜର ସର୍ବସମତା ସର୍ତ୍ତ ବ୍ୟବହାର କରିବା। ତାହେଲେ ଏଠି ଆମେ ଏମିତି ଦୁଇଟି ତ୍ରିଭୁଜ ବାଛିବା ଯେ ଗୋଟିଏ ତ୍ରିଭୁଜରେ AOD କୋଣ ଥିବ, ଆଉ ଗୋଟିଏ ତ୍ରିଭୁଜରେ BOD କୋଣ ଥିବ। ତାହେଲେ ଏଇଟା ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଆମେ ତ୍ରିଭୁଜ ଦୁଇଟି ବାଛିବା। ଗୋଟେ ତ୍ରିଭୁଜ ହେଉଛି ତ୍ରିଭୁଜ OAD, ଆଉ ଗୋଟେ ହେଉଛି ତ୍ରିଭୁଜ OBD। ଏଇ ଯୋଉ ଦିଟା ତ୍ରିଭୁଜ ଆମେ ନବା, ଦେଖ ଯେ ଏ ଦିଟା ତ୍ରିଭୁଜ ଭିତରେ OA is equal to OB, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ। OD ରେଖାଖଣ୍ଡ ଏଠି ସାଧାରଣ ବାହୁ, ଉଭୟ ତ୍ରିଭୁଜର ବାହୁ, କାରଣ OD ରେଖାଖଣ୍ଡ OAD ତ୍ରିଭୁଜର ଏକ ବାହୁ, OD ରେଖାଖଣ୍ଡ ମଧ୍ୟ OBD ତ୍ରିଭୁଜର ଏକ ବାହୁ। ଏବଂ ଯେହେତୁ ଦତ୍ତରେ ଥିଲା ଯେ AB ରେଖାଖଣ୍ଡର ମଧ୍ୟବିନ୍ଦୁ D, ତାହେଲେ AD is equal to BD। ତାହେଲେ ଏଇ ଯୋଉ ତ୍ରିଭୁଜ ଦ୍ୱୟ, ଏମାନେ ବାହୁ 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 ସର୍ବସମତା ଉପପାଦ୍ୟ ଅନୁସାରେ ସର୍ବସମ ହେଇଯିବେ। ସର୍ବସମ ହେଇଗଲେ measure angle AOD is equal to measure angle BOD, ଅର୍ଥାତ୍ OD ରେଖାଖଣ୍ଡ କୋଣ AOB କୁ ସମଦ୍ୱିଖଣ୍ଡ କରେ। ଏହି ପ୍ରକାର ଆମେ ତାକୁ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଆମେ ସେଟାକୁ ଲେଖିବା। ପ୍ରମାଣ। ତ୍ରିଭୁଜ OAD ଏବଂ ତ୍ରିଭୁଜ BO ତ୍ରିଭୁଜ OBD ଦ୍ୱୟରେ OA is equal to OB, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ। OD ରେଖାଖଣ୍ଡ ସାଧାରଣ ବାହୁ ଏବଂ AD is equal to BD, ଏଟା ଦତ୍ତ ଅନୁସାରେ ଦିଆଯାଇଥିଲା। D AB ରେଖାଖଣ୍ଡର ମଧ୍ୟବିନ୍ଦୁ, ତେଣୁ AD is equal to BD। ତାହେଲେ ଏଇ ଯେଉଁ ତିନିଟିରୁ ଆମେ ସିଦ୍ଧାନ୍ତ ନେବା ଯେ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD, ଏଟା ହେଉଛି ବାହୁ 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 ସର୍ବସମତା, ବାହୁ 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 ସର୍ବସମତା ଅନୁସାରେ। This implies measure angle AOD is equal to measure angle BOD, କାରଣ ସର୍ବସମ ତ୍ରିଭୁଜ ମାନଙ୍କରେ ଅନୁରୂପ ଅଂଶମାନେ ସର୍ବସମ ଅଟନ୍ତି। AOD କୋଣର ଅନୁରୂପ ଅଂଶ ହେଉଛି BOD କୋଣ। ତାହେଲେ ଯେତେବେଳେ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ସର୍ବସମ ହେଇଗଲା, ସେତେବେଳେ AOD କୋଣ ମଧ୍ୟ ସର୍ବସମ ହେବ BOD କୋଣ ସହିତ, ଅର୍ଥାତ୍ AOD କୋଣର ପରିମାଣ is equal to BOD କୋଣର ପରିମାଣ। ତମେ ଏଇଟାକୁ ମଧ୍ୟ ଲେଖିପାର ଯେ AOD କୋଣ ସର୍ବସମ BOD କୋଣ। ଯଦି ମେଜର ଆଙ୍ଗେଲ ଅର୍ଥାତ୍ ପରିମାଣ ଲେଖୁଛ, ତାହେଲେ ସମାନ ଚିହ୍ନ ବ୍ୟବହାର କର। ଯଦି ସେଟ୍ ବାବଦରେ, କୋଣ ଏକ ବିନ୍ଦୁମାନଙ୍କର ସେଟ୍ ବାବଦରେ ଲେଖୁଛ, ଯାହାକୁ ଆମେ ଜ୍ୟାମିତିକ ଚିତ୍ରରେ ଦର୍ଶାଉଛେ, ତାହେଲେ ତମେ ସର୍ବସମ ଚିହ୍ନ ବ୍ୟବହାର କରିବ। ଏଠି ସମାନ ଚିହ୍ନ ବ୍ୟବହାର କଲେ ଉକ୍ତିଟି ଭୁଲ ହେଇଯିବ, କାରଣ ଦୁଇଟା ଜ୍ୟାମିତିକ ସେଟ୍ ସର୍ବସମ ହୁଅନ୍ତି, ସେମାନଙ୍କର ପରିମାପ ସମାନ ହୁଏ। ତାହେଲେ ଏ ପ୍ରକାର ଆମେ ଲେଖିପାରିବା ବା ଏ ପ୍ରକାର ମଧ୍ୟ ଲେଖିପାରିବା। ତାହେଲେ ଯେତେବେଳେ ଆମେ ପାଇଗଲେ ଯେ measure angle AOD is equal to measure angle BOD, ଆଗରୁ ଆମେ କହିପାରିବା ଯେ OD ରେଖାଖଣ୍ଡ କୋଣ AOB କୁ ସମଦ୍ୱିଖଣ୍ଡ କରେ।
ଦ୍ୱିଖଣ୍ଡ କରେ। ପ୍ରମାଣିତ। এই ପ୍ରକାର ଆମେ ପ୍ରମାଣକୁ ଲେଖିବା, ପ୍ରମାଣକୁ ବୁଝିବା, ପ୍ରମାଣକୁ ଲେଖିବା। ନମ୍ବର 5 ଅଛି ଗୋଟେ ବୃତ୍ତର କେନ୍ଦ୍ର ଓ। ନମ୍ବର 5 କୁ ବର୍ତ୍ତମାନ ଯିବା। ଏଇଟା ହେଉଛି ନମ୍ବର 4। ନମ୍ବର 5, ଗୋଟେ ବୃତ୍ତର କେନ୍ଦ୍ର ଓ। ଆମକୁ ଦିଆଯାଇଛି ଗୋଟିଏ ବୃତ୍ତ, ଯେଉଁ ବୃତ୍ତର କେନ୍ଦ୍ର ଓ, ବୃତ୍ତଟିର ନାଁ ଆମେ ଏସ୍ ଦେଇଦେବା। ଏହାର ଏବି ରେଖାଖଣ୍ଡ ଓ ଏସି ରେଖାଖଣ୍ଡ ଦୁଇଟି ସର୍ବସମ ଜ୍ୟା। ଏହାର ଏବି ରେଖାଖଣ୍ଡ ଏବଂ ଏସି ରେଖାଖଣ୍ଡ ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଏବି ରେଖାଖଣ୍ଡର ଦୈର୍ଘ୍ୟ ଯାହା, ଏସି ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ ସେଇଆ। କାରଣ ତମେ ଜାଣିଛ ଯେ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ସର୍ବସମ ଜ୍ୟା ଗୋଟିଏ ବୃତ୍ତରେ ର ଅର୍ଥ ହେଉଛି ଯେ ଜ୍ୟା ଦ୍ୱାରା ଦୈର୍ଘ୍ୟ ସମାନ, ଅର୍ଥାତ୍ AB is equal to AC। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଓ ଏ ରେଖାଖଣ୍ଡ BAC କୋଣ, ଏଇ ଯେଉଁ କୋଣଟି ରହିଛି ଆର ସମ ଦ୍ୱିଖଣ୍ଡ ବା ସମ ଦ୍ୱିଖଣ୍ଡ କରେ। ତାହେଲେ ଆମକୁ ଦତ୍ତ ଅଛି ନମ୍ବର 5, ଦତ୍ତ ଅଛି ଏସ୍ ବୃତ୍ତର କେନ୍ଦ୍ର ଓ ଜ୍ୟା ଏ ବି ରେଖାଖଣ୍ଡ ସର୍ବସମ ଜ୍ୟା ଏସି ରେଖାଖଣ୍ଡ, ଅର୍ଥାତ୍ AB is equal to AC। ଦେଖ, ଏଠି ମୁଁ ରେଖାଖଣ୍ଡ ଅର୍ଥାତ୍ ଗୋଟେ ସେଟ୍ର ସମାନତା କହିଲି, ତେଣୁ ମୁଁ ସର୍ବସମ ଚିହ୍ନ ଦେଲି। ଯେ ତାର ଦୈର୍ଘ୍ୟ କଥା ମୁଁ କହୁଛି, ସମାନ ଚିହ୍ନ ଦେଉଛି। ଏ ବିର ଅର୍ଥ ହେଉଛି ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ଏହା ଏକ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଗୋଟେ ପରିମାପ, ସମାନ ଚିହ୍ନ ଆମେ ବ୍ୟବହାର କରିବା। ଏଇସବୁ ଜିନିଷ ତମର ଲେଖିଲା ବେଳେ ବାରମ୍ବାର ଏଇ ଜିନିଷ ସବୁ ଭୁଲ ହୁଏ। କୋଉଠି ଆମେ ସମାନ ଚିହ୍ନ ଦେବା, କୋଉଠି ସର୍ବସମ ଚିହ୍ନ ଦେବା, ଯେଉଁ ପ୍ରତ୍ୟୟଗତ ତ୍ରୁଟି ଅନେକ ଜାଗାରେ ରହେ। ତାହେଲେ ଏତିକି ଆମକୁ ଦିଆଯାଇଛି, ଆମେ ପ୍ରମାଣ କରିବା। ପ୍ରାମାଣ୍ୟରେ ଆମେ ଲେଖିବା ପ୍ରମାଣ। ପ୍ରାମାଣ୍ୟ କ'ଣ, ପ୍ରମାଣ କ'ଣ କରିବା ନା ଓ ଏ ରେଖାଖଣ୍ଡ, ଓ ଏ ରେଖାଖଣ୍ଡ କୋଣ BAC କୁ, କୋଣ BAC କୁ ସମଦ୍ୱିଖଣ୍ଡ କରେ। ଏଟା ଆମେ ପ୍ରମାଣ କରିବା ଯେ ଓ ଏ ରେଖାଖଣ୍ଡ କୋଣ BAC କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ BAO କୋଣର ପରିମାଣ ଯାହା, CAO କୋଣର ପରିମାଣ ମଧ୍ୟ ସେଇଆ। ଦେଖିବା ଆମେ କେମିତି ଏଟାକୁ ପ୍ରମାଣ କରିବା। ଏଟାକୁ ପ୍ରମାଣ କରିବା ପାଇଁ ହେଲେ ସେଇ ତ୍ରିଭୁଜର ସର୍ବସମତା ସର୍ତ୍ତର ଆମେ ବ୍ୟବହାର କରିବା। ଆମେ ଦୁଇଟି ତ୍ରିଭୁଜର ପରିକଳ୍ପନା କରିବା। ତା ଭିତରୁ ଗୋଟିଏ ତ୍ରିଭୁଜରେ BAO କୋଣ ଥିବ, BAO କୋଣ ଥିବ ଏକ ଅଂଶ ଭାବରେ, ଅପର ତ୍ରିଭୁଜରେ CAO କୋଣ ଥିବ ଏକ ଅଂଶ ଭାବରେ। ହେଲେ ଏଇଠି ଆମେ ଯଦି OB ରେଖାଖଣ୍ଡ, OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରିଦେବା, ତାହେଲେ ଦେଖ ଏଠି ଦୁଇଟି ତ୍ରିଭୁଜ ହେଇଗଲା, ଗୋଟେ ତ୍ରିଭୁଜ OAB ଆଉ ଗୋଟେ ତ୍ରିଭୁଜ OAC। OAB ତ୍ରିଭୁଜର ଏକ ଅଂଶ କୋଣ BAO ଏବଂ OAC ତ୍ରିଭୁଜର ଏକ ଅଂଶ କୋଣ CAO। ଆମେ ଯଦି ଏଇ ତ୍ରିଭୁଜ ଦ୍ୱୟକୁ ସର୍ବସମ କରିପାରିବା କୌଣସି ପ୍ରକାରରେ, ତାହେଲେ ଏଇ ଯେଉଁ ଯୋଡ଼ିଏ କୋଣ ରହିଛି, ଏଇଟା ଗୋଟେ କୋଣ ରହିଛି, ଏଇଟା ଗୋଟିଏ କୋଣ ରହିଛି, ଏଇ ଦୁଇଟି କୋଣ ସର୍ବସମ ହେଇଯିବେ ଏବଂ ଯେଉଁଥିରୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ OA ରେଖାଖଣ୍ଡ କୋଣ BAC ର ସମଦ୍ୱିଖଣ୍ଡକ ଅଟେ ବା ସମଦ୍ୱିଖଣ୍ଡ କରେ। ତାହେଲେ ଏଠି ଅତିରିକ୍ତ ଅଙ୍କନର ଆବଶ୍ୟକତା ରହିଛି। ଅତିରିକ୍ତ ଅଙ୍କନ ଆମେ କ'ଣ କରିବା ନା OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରାଗଲା। ଲେଖିବନି ଯେ OB ଏବଂ OC ଅଙ୍କନ କରାଗଲା, ଏ ପ୍ରକାର ଲେଖିବନି, OB ଏବଂ OC ଅଙ୍କନ କରା ବା ଅଙ୍କନ କରାଗଲା, ଏ ପ୍ରକାର ଲେଖିଲେ ଏଟା ଭୁଲ। ଆମେ ଯାହା ଅଙ୍କନ କରୁଛେ, ଗୋଟେ ଚିତ୍ର ଅଙ୍କନ କରୁଛେ, ସେଟା ହେଉଛି ବିନ୍ଦୁମାନଙ୍କର ଏକ ସେଟ୍, ସେଟା ହେଉଛି ଗୋଟେ ରେଖାଖଣ୍ଡ। ଆମେ OA OB ରେଖାଖଣ୍ଡ ଆମେ ଅଙ୍କନ କଲେ, OC ରେଖାଖଣ୍ଡ ଆମେ ଯାହା ଅଙ୍କନ କଲେ ସେଟା ହେଉଛି ଏକ ରେଖାଖଣ୍ଡ। କିନ୍ତୁ OB ଲେଖିଦେଲା ମାନେ ସେଟା OB ରେଖାଖଣ୍ଡର ଦୈର୍ଘ୍ୟକୁ ବୁଝେଇଲା, ସେଟା 5 ସେଣ୍ଟିମିଟର କି 6 ସେଣ୍ଟିମିଟର। ଆମେ 5 ସେଣ୍ଟିମିଟର କି 6 ସେଣ୍ଟିମିଟର ଅଙ୍କନ କରୁନେ, ଆମେ ରେଖାଖଣ୍ଡଟିକୁ ଅଙ୍କନ କରୁଛେ। ଅଙ୍କନ କରାଯାଏ ରେଖାଖଣ୍ଡକୁ, ତାର ପରିମାପକୁ ଅଙ୍କନ କରାଯାଏନି। ହେଲେ ଅଙ୍କନରେ ଆମେ ଲେଖିଲେ ଯେ OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡ ଅଙ୍କନ କରାଗଲା। ତାପରେ ଆମେ ତୁଳନା କରିବା ତ୍ରିଭୁଜ ଦ୍ୱୟ। କ'ଣ କୋଉ ତ୍ରିଭୁଜ ନେବା ଆମେ? ତ୍ରିଭୁଜ OAB ଏବଂ ତ୍ରିଭୁଜ OAC ଦ୍ୱୟରେ। ଦୁଇଟା ତ୍ରିଭୁଜରେ ଦେଖ, OA ରେଖାଖଣ୍ଡ ସାଧାରଣ ବାହୁ, ଯିଏ ଉଭୟ ତ୍ରିଭୁଜର ବାହୁ ତାକୁ କୁହାଯାଏ ସାଧାରଣ ବାହୁ, କମନ ସାଇଡ, ସାଧାରଣ ବାହୁ, ଉଭୟ ତ୍ରିଭୁଜର ବାହୁ OA ରେଖାଖଣ୍ଡ। ଆମକୁ ଦତ୍ତ ଥିଲା ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ AB is equal to AC, ଏଟା ଦତ୍ତ ଅନୁସାରେ, ଏବଂ OB is equal to OC, OB is equal to OC, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ତିନୋଟିରୁ ଆମେ ସିଦ୍ଧାନ୍ତ ନେଇପାରିବା ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OAC, ବାହୁ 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 ସର୍ବସମତା, ବାହୁ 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 ସର୍ବସମତା ଅନୁସାରେ, କାରଣ OAB ତ୍ରିଭୁଜର ତିନି ବାହୁ ଯଥାକ୍ରମେ OAC ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ, ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ, ବାହୁ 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 ସର୍ବସମତା ଉପପାଦ୍ୟ ଅନୁସାରେ। ଆମେ ଯେତେବେଳେ ସର୍ବସମ ହେଇଗଲେ ତ୍ରିଭୁଜ ଦ୍ୱୟ, ସେମାନଙ୍କର ଅନୁରୂପ ଅଂଶମାନେ ସର୍ବସମ ହେବେ। ଆମର ତ ସବୁ ଅନୁରୂପ ଅଂଶ ଦରକାର ନାହିଁ, ଆମର ଏଇ ଦୁଇଟି କୋଣ ସମ୍ବନ୍ଧରେ ଆଲୋଚନା। ତାହେଲେ this implies measure angle OAB, measure angle OAB is equal to measure angle OAC। ଏଇ ଦୁଇଟି କୋଣର ପରିମାଣ ବର୍ତ୍ତମାନ ସମାନ ବୋଲିକିରି ପ୍ରମାଣ ହେଇଗଲା। This implies OA ରେଖାଖଣ୍ଡ, OA ରେଖାଖଣ୍ଡ କୋଉ କୋଣର ସମଦ୍ୱିଖଣ୍ଡକ ହେଇଗଲା? OA ରେଖାଖଣ୍ଡ କୋଣ BAC ର ସମଦ୍ୱିଖଣ୍ଡକ। ପ୍ରମାଣିତ। ଏଟା ଆମକୁ ପ୍ରମାଣ କରିବା ପାଇଁ ଥିଲା ଯେ OA ରେଖାଖଣ୍ଡ କୋଣ BAC ର ସମଦ୍ୱିଖଣ୍ଡକ। ନମ୍ବର 5 ପରେ ବର୍ତ୍ତମାନ ଦେଖିବା ଆମେ ନମ୍ବର 6। ଏସ୍ ବୃତ୍ତର ନମ୍ବର 6, ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ, ଜ୍ୟା এবି ରେଖାଖଣ୍ଡ ସମାନ୍ତର ଜ୍ୟା ସିଡି ରେଖାଖଣ୍ଡ, ପି এবି ରେଖାଖଣ୍ଡର ମଧ୍ୟବିନ୍ଦୁ, କ୍ୟୁ ସିଡି ରେଖାଖଣ୍ଡର ମଧ୍ୟବିନ୍ଦୁ। ଏତିକି ଆମକୁ ଦିଆଯାଇଛି। ତାହେଲେ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ PQ ସରଳରେଖା ଉପରେ, PQ ସରଳରେଖା ଉପରେ ଓ ବିନ୍ଦୁ ଅବସ୍ଥିତ। PQ ସରଳରେଖା ଉପରେ ଓ ବିନ୍ଦୁ ଅବସ୍ଥିତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଅର୍ଥାତ୍ ପି ବିନ୍ଦୁ, ଓ ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ଏକ ରେଖୀୟ ବିନ୍ଦୁ ଅଟନ୍ତି। ଏକ ସରଳରେଖାରେ ଅବସ୍ଥିତର ଅର୍ଥ ହେଉଛି ସେମାନେ ଏକ ରେଖୀୟ ବିନ୍ଦୁ ଅଟନ୍ତି। ହେଲେ ଏଠି ମନେକର ଆମେ ଓପି ରେଖାଖଣ୍ଡ ଅଙ୍କନ କଲେ, OQ ରେଖାଖଣ୍ଡ ଅଙ୍କନ କଲେ ଏବଂ ଏଇ ଜ୍ୟା এবି ରେଖାଖଣ୍ଡ ସହ ସମାନ୍ତର କରି ଆମେ OR ରଶ୍ମି ଅଙ୍କନ କରିବା। ଏଇ ଜାଗାରେ ଆମେ ଯେତେବେଳେ ଓପି ରେଖାଖଣ୍ଡ ଅଙ୍କନ କଲେ, ସେତେବେଳେ ଯେହେତୁ ପି ମଧ୍ୟବିନ୍ଦୁ, ତାହେଲେ measure angle OPB is equal to 90 degree ହେଲା, କାରଣ ଜ୍ୟାର ମଧ୍ୟବିନ୍ଦୁ ଆଉ କେନ୍ଦ୍ରର ସଂଯୋଜକ ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ। ସେହିପରି ସିଡି ରେଖାଖଣ୍ଡ ଯେଉଁ ଜ୍ୟା ରହିଛି, ବ୍ୟାସ ଭିନ୍ନ ଜ୍ୟା, ତାର ମଧ୍ୟବିନ୍ଦୁ କ୍ୟୁ ହୋଇଥିବାରୁ OQ ରେଖାଖଣ୍ଡ ମଧ୍ୟ ଲମ୍ବ ହେବ ସିଡି ରେଖାଖଣ୍ଡ ପ୍ରତି, ଅର୍ଥାତ୍ ଏ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ଆମେ এবି ରେଖାଖଣ୍ଡ ସହିତ ସମାନ୍ତର କରିକିରି ଅଙ୍କନ କରିଛେ OR ରଶ୍ମି। ତାହେଲେ ଏଇ ଦୁଇଟି ଯେତେବେଳେ ସମାନ୍ତର ହେଲା, এবି ରେଖାଖଣ୍ଡ ଏବଂ OR ରଶ୍ମି ଯେତେବେଳେ ସମାନ୍ତର ହେଲା, ଆମେ ଏଇ ଯେଉଁ ଓପି ରେଖାଖଣ୍ଡକୁ ଗୋଟେ ଛେଦକ ହିସାବରେ ଗ୍ରହଣ କରିବା। ତାହେଲେ ଏଠି ଏଇ ଯେଉଁ କୋଣ ଆଉ ଏଇ କୋଣ, ଏମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏଇଟା ଯେହେତୁ 90 ଡିଗ୍ରୀ, ଏଇଟା ମଧ୍ୟ ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ଏପଟରେ ଆମେ ଯେହେତୁ ଜାଣିଥିଲେ এবି ରେଖାଖଣ୍ଡ ସମାନ୍ତର ସିଡି ରେଖାଖଣ୍ଡ ଏବଂ ଅଙ୍କନ ଅନୁସାରେ এবି ରେଖାଖଣ୍ଡ ସମାନ୍ତର OR ରଶ୍ମି, ତେଣୁ ସିଡି ରେଖାଖଣ୍ଡ ମଧ୍ୟ ସମାନ୍ତର ହେବ OR ରଶ୍ମି ସହିତ। ସେହିପରି ଯଦି ଏ କ୍ଷେତ୍ରରେ ଆମେ OQ ରେଖାଖଣ୍ଡକୁ ଏକ ଛେଦକ ହିସାବରେ ଗ୍ରହଣ କରିବା, ତାହେଲେ ଯେହେତୁ ଏଇଟା 90 ଡିଗ୍ରୀ, ଏଇ କୋଣଟିର ପରିମାଣ ମଧ୍ୟ 90 ଡିଗ୍ରୀ ହେଇଯିବ, କାରଣ ଏଇ କୋଣ ଦ୍ୱୟ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଅଟନ୍ତି, ତେଣୁ ଏମାନଙ୍କର ସମଷ୍ଟି 180 ଡିଗ୍ରୀ। ଏଇଟା ଯେହେତୁ 90 ଡିଗ୍ରୀ, ଏଇଟା ମଧ୍ୟ ହେବ 90 ଡିଗ୍ରୀ। ବର୍ତ୍ତମାନ ଏଇଠି ଦେଖ, ଏଇ କୋଣଟିର ପରିମାଣ ଆମେ ପାଇଲେ 90 ଡିଗ୍ରୀ, ଏଇ କୋଣଟିର ପରିମାଣ ଆମେ ପାଇଲେ 90 ଡିଗ୍ରୀ। ତାହେଲେ ଏଇ ଦୁଇଟିର ପରିମାଣର ସମଷ୍ଟି ହେଇଗଲା କେତେ? 180 ଡିଗ୍ରୀ। କିନ୍ତୁ ଏ କୋଣ ଦ୍ୱୟ ସନ୍ନିହିତ ଅଟନ୍ତି ଏବଂ ଏମାନଙ୍କର ପରିମାଣର ସମଷ୍ଟି ହେଇଗଲା କେତେ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ। ତାହେଲେ ଏଇ ପରିସ୍ଥିତି କେତେବେଳେ ଆସେ? ଯେତେବେଳେ OP ରଶ୍ମି ଏବଂ OQ ରଶ୍ମି, OP ରଶ୍ମି ଏବଂ OQ ରଶ୍ମି ପରସ୍ପରର ବିପରୀତ ରଶ୍ମି ହେଇଥିବେ। ପରସ୍ପର ବିପରୀତ ରଶ୍ମି ନହେଲେ ଏଇ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ ନାହିଁ। ତାହେଲେ ଏଇଟା ଯେତେବେଳେ ବିପରୀତ ରଶ୍ମି ହେଇଗଲେ, OP ରଶ୍ମି ଏବଂ OQ ରଶ୍ମି, ଦୁଇଟି ବିପରୀତ ରଶ୍ମିର ସଂଯୋଗ ତୁମେ ଜାଣିଛ ଏକ ସରଳ ରେଖା, ଅର୍ଥାତ୍ ଏଇ ରଶ୍ମି ଦ୍ୱୟ ଗୋଟିଏ ସରଳ ରେଖାରେ ଅବସ୍ଥାନ କରିବେ। ତେଣୁ ଏଇଠି ପ୍ରମାଣିତ ହେଇଯାଉଛି ଯେ PQ ସରଳ ରେଖା ଉପରେ ଓ ବିନ୍ଦୁ ଅବସ୍ଥିତ। ଏହି ପ୍ରକାରରେ ଆମେ ପ୍ରମାଣଟିକୁ ଲେଖିବା।